ଜୟ ଜଗନ୍ନାଥ। ଆପଣମାନଙ୍କୁ ଆର୍ ଏନ୍ ଫିଲ୍ଡ ଡିଫେନ୍ସ କା ଆଡ୍ଡା ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ପିଲାମାନଙ୍କର କେବଳ ଗୋଟିଏ ପ୍ରଶ୍ନ, OSAP IRBର ଜଏନିଂ ଡେଟ୍ କେବେ? ସେହି ରିଗାର୍ଡ଼ିଂରେ କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବାକୁ ଆସିଛି। ଅଣ୍ଡର ଏଜ୍ ପିଲାମାନଙ୍କ କେସ୍ ପରେ ଗଭର୍ଣ୍ଣମେଣ୍ଟ ପୁଣି କାଉଣ୍ଟର ଫାଇଲ୍ କରିଥିଲେ, ତାହା କୋର୍ଟରେ ହିୟରିଂ କେବେ, ତାର ବି ଇନଫର୍ମେସନ୍ ମୁଁ ଏଠାରେ ଆପଣମାନଙ୍କୁ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। କିଛି ପିଲା ଏହା ସୂଚନା ଆଗରୁ ପାଇସାରିଥିବେ। ଯେଉଁମାନେ ପାଇନାହାନ୍ତି ବା ପାଇସାରିଛନ୍ତି, ମୁଁ ଆପଣମାନଙ୍କୁ ଆଉ ଥରେ ଭଲ ଭାବରେ ଜଣାଇ ଦେବାକୁ ଚାହୁଁଛି। ସମର ଭ୍ୟାକେସନରେ ଛୁଟି ଥିବାରୁ 30 ଜୁନରେ ହିୟରିଂ ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିରେ ତତ୍ପରତା ଦେଖାଇଛନ୍ତି। ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି କି ଏହାର ଖୁବ୍ ଶୀଘ୍ର ହିୟରିଂ ହେଇଯାଉ, ପିଲାମାନେ ଖୁବ୍ ଶୀଘ୍ର ଜଏନିଂ ପାଆନ୍ତୁ ଏବଂ ଆଗକୁ ଆସୁଥିବା ନୋଟିଫିକେସନ୍ ଯେପରି ଡିଷ୍ଟ୍ରିକ୍ଟ କନେଷ୍ଟବଳ, OISF, excise constable ସବୁ ନିର୍ଭର କରୁଛି ବାଟାଲିୟନର ଜଏନିଂ ଉପରେ। ଏଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ତତ୍ପର ହୋଇପଡ଼ିଛନ୍ତି ଏହି କେସ୍ଟିକୁ ଯଥାଶୀଘ୍ର ହିୟରିଂ କରିବା ପାଇଁ। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଏଠାରେ ଲେଖା ହେଇଛି on 13th June 2025 Friday। ଏହି ଦିନ ଆପଣମାନଙ୍କର କେସ୍ର ହିୟରିଂ ହେବାକୁ ଯାଉଅଛି। ସେଥିପାଇଁ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ସରକାର ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଏନିଂ ଦେବାକୁ ଯାଉଅଛି। ରଥଯାତ୍ରା ପରେ ପରେ କିମ୍ବା 30 ଜୁନ୍ ପୂର୍ବରୁ କିମ୍ବା ଜଷ୍ଟ ପରେ ଆପଣମାନଙ୍କୁ ଜଏନିଂ ମିଳିବାର ଚାନ୍ସ ରହୁଅଛି। ସେଥିପାଇଁ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ ଆଉ ଏଭଳି କିଛି ପଦକ୍ଷେପ ଉଠାନ୍ତୁ ନାହିଁ କି ଆପଣମାନେ ପୁଣି କିଛି ଅସୁବିଧାର ସମ୍ମୁଖୀନ ହେବେ। ଏଠାରେ ଆପଣମାନେ ଦେଖିପାରୁଥିବେ ଯେ କ୍ଲିଅରଲି ମେନସନ୍ କରାଯାଇଛି, all the urgent matters which can not wait till reopening of the court may be filed in the computer filing counter between 11 a.m. and 12 noon on the working days. During the ensuing summer vacation for the court for the year 2025, the vacation courts will function from 11 a.m. to 3 p.m. ଏଠି ଦେଖିପାରୁଥିବେ, ତାରିଖ ଗୁଡ଼ିକ କ୍ଲିଅରଲି ମେନସନ୍ କରାହେଇଛି: 20, 23, 27, 30, 3, 4, 10 ଏବଂ 13 ତାରିଖ। 13 ତାରିଖରେ ହିଁ ଆପଣମାନଙ୍କର ହିୟରିଂ ହେବାକୁ ଯାଉଛି। ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଏଭଳି ଇନଫର୍ମେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆର୍ ଏନ୍ ଫିଲ୍ଡ ଡିଫେନ୍ସ କା ଆଡ୍ଡା।